ଖାଲି ଅର୍ଥଟାକୁ ଆମେ ଅନୁମୋଦନ କଲେ ହେବନି, ସେ ଖର୍ଚ୍ଚ ହେବା ଉଚିତ, ଠିକ୍ ଭାବରେ ଖର୍ଚ୍ଚ ହେବା ଉଚିତ। ତେଣୁ ଆମେ ଆମ ରାଜ୍ୟ ଅର୍ଥ ଶୃଙ୍ଖଳାରେ ସମଗ୍ର ଦେଶରେ ପ୍ରଶଂସିତ। ତେଣୁକରି ଅଯଥା ଖର୍ଚ୍ଚ ହେବନି, ଠିକ୍ ବାଟରେ ଖର୍ଚ୍ଚ ହେବ, ଠିକ୍ ସମୟରେ ଖର୍ଚ୍ଚ ହେବ। ଯେଉଁଟା ଅର୍ଥ ସଚିବ କହିଛନ୍ତି, ତାକୁ ସବୁ ବିଭାଗ ଗ୍ରହଣ କରିବା ଉଚିତ। ଅନେକ ସମୟରେ ଦେଖାଯାଏ ଯେ ତାଙ୍କ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଥାଏ କେତେ ପ୍ରତି, କାରଣ ଜଣେ ଗୋଟିଏ ଦିନ ସବୁ ଅର୍ଥ ଖର୍ଚ୍ଚ କରିପାରିବନି। ସେଥିପାଇଁ ତାଙ୍କୁ ଗୋଟେ ଦିଆହେଇଛି ସମୟ ଯେ ତୁମେ 3 ମାସରେ ଏତିକି ଅର୍ଥ ଖର୍ଚ୍ଚ କରିବ, 6 ମାସରେ ଏତିକି ଖର୍ଚ୍ଚ କରିବ। ତେଣୁ ସେଇଭଳି କେତେକ ବିଭାଗ ଅର୍ଥ ବିଭାଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଅର୍ଥ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।